ରାମେଶ୍ୱର ବିଶ୍ୱାଳ। ମୁଁ ଅଣ୍ଟି ଗ୍ରାମ ପଞ୍ଚାୟତ ସରପଞ୍ଚ ଆଉ ଏଇ ପଞ୍ଚାୟତର, ଅଣ୍ଟି ପଞ୍ଚାୟତର ବିଜେଡ଼ି ସଭାପତି ଆଉ ମୁଁ ଅବସରପ୍ରାପ୍ତ
ସେକ୍ରେଟାରୀମାନଙ୍କୁ ଅନୁରୋଧ କରୁଛି, ସେମାନେ ମଞ୍ଚ ଉପରକୁ ଆସିବେ।
ଆମର ସେବା ସମବାୟ ସମିତିର ସଭାପତି।
ବର୍ତ୍ତମାନ ଚେକ୍ ଗୁଡ଼ା କରାଯିବ।
ଆଚ୍ଛା, ଯୋଉ କାର୍ଯ୍ୟକ୍ରମ କରୁଛନ୍ତି ଆଜି, କାହିଁକି, କ'ଣ ଉଦ୍ଦେଶ୍ୟ ଏ କାର୍ଯ୍ୟକ୍ରମ?
ଆମର ମୋ ଓଡ଼ିଶା ନବୀନ ଓଡ଼ିଶା, ଏଇ ଯେଉଁ ପ୍ରୋଗ୍ରାମ ଚାଲିଛି, ଆମର ଯେଉଁ ନବୀନ ସରକାର ଆମର ଯେଉଁ ଦୀର୍ଘ ଦିନ ଧରି ମୁଖ୍ୟମନ୍ତ୍ରୀ ଦାୟିତ୍ୱରେ ରହି ଆମର 4 କୋଟି, 4.5 କୋଟି ଓଡ଼ିଆଙ୍କର ଯେଉଁ ସୁକଲ୍ୟାଣ ଚିନ୍ତା କରି ଚାଲିଛନ୍ତି, ଆହୁରି ମଧ୍ୟ ତାଙ୍କର ଉନ୍ନତିମୂଳକ କାମ ଚାଲିଛି। ସେ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ହୋଇ ଆମ ରାଜ୍ୟ ପାଇଁ, ରାଜ୍ୟର ଓଡ଼ିଆବାସୀଙ୍କର ମଙ୍ଗଳ ଚିନ୍ତା କରୁଛନ୍ତି। ତତ୍ ସଙ୍ଗେ ସଙ୍ଗେ ସେ ଷଷ୍ଠ ଥର ପାଇଁ ତାଙ୍କୁ ଆମର ମୁଖ୍ୟମନ୍ତ୍ରୀ କରି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟତା ଦେଇ ଆମ ଓଡ଼ିଶାର କେମିତି ଉନ୍ନତି ହେବ ତା ପାଇଁ ଚିନ୍ତା କରିବା ପାଇଁ ମୁଁ ମୋ ପଞ୍ଚାୟତବାସୀଙ୍କୁ ଅନୁରୋଧ କରି ଚେଷ୍ଟା କରୁଛି, କେମିତି ଆମର ଏଇ ନବୀନ ସରକାର ଆଉଥରେ 5 ବର୍ଷ ଶାସନ କରିବ।
ତମେ ଚାହିଁଲ ବଲି ଚକାକ୍ଷୀ, ତମେ ଚାହିଁଲ ବଲି ଚକାକ୍ଷୀ, ଶ୍ରୀକ୍ଷେତ୍ର ପାଇଲା ନୂଆ ଉପମା। ଲାଗେ ଚାରିଧାମ ସାଥେ ବୁଲୁଛି ଆଜି, ଲାଗେ ଚାରିଧାମ ସାଥେ ବୁଲୁଛି ଆଜି, କରୁଛି ଯେବେ ମୋ ତୁମ ପରିକ୍ରମା। ଆଜି ଶ୍ରୀ ବଡ଼ ଦାଣ୍ଡ ଖୁସି, ଆଜି 22 ପାହାଚ ଖୁସି, ଆଜି ସିଂହ ଦୁଆର ଖୁସି, ମେଘନାଦ ପାଚେରୀ ଖୁସି। ହେଲା ଜୀବନ ଧନ୍ୟ, ଲଭିଲି ପୁଣ୍ୟ, ହେବି ମୁଁ ବୈକୁଣ୍ଠଗାମୀ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। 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 ଯୁଗ ଯୁଗରୁ ଯାହା ସପନ ଥିଲା, ସେଇ ଦିବ୍ୟ ପରିକ୍ରମା ପୂରଣ ହେଲା। ଯେଉଁ ପଥେ ସାଧୁ ସନ୍ଥ ଚାଲୁଥିଲେ ଦିନେ, ସେଇ ପଥେ ପାଦ ପଡ଼ି ଦୁଃଖ ମୁଁ ଗଲା। ଯୁଗ ଯୁଗରୁ ଯାହା ସପନ ଥିଲା, ସେଇ ଦିବ୍ୟ ପରିକ୍ରମା ପୂରଣ ହେଲା। ଯେଉଁ ପଥେ ସାଧୁ ସନ୍ଥ ଚାଲୁଥିଲେ ଦିନେ, ସେଇ ପଥେ ପାଦ ପଡ଼ି ଦୁଃଖ ମୁଁ ଗଲା। ଆଜି ରାଜା ଇନ୍ଦ୍ରଦ୍ୟୁମ୍ନ ଖୁସି, ଆଜି ଶ୍ରୀ ନୀଳ ଚକ୍ର ଖୁସି, ଆଜି ପତିତ ପାବନ ଖୁସି, ମେଘନାଦ ପାଚେରୀ ଖୁସି। ଆଜି ଆହା କି ଭାଗ୍ୟ ଫିଟିଛି ଜଗ, ହେବି ମୁଁ ଦିବ୍ୟଗାମୀ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। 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 ଶ୍ରୀମନ୍ଦିର ପରିକ୍ରମା ମୁକ୍ତିର ପଥ, ସେଇ ପଥେ ଉଭା ସ୍ୱୟଂ ଶ୍ରୀ ଜଗନ୍ନାଥ। ଧର୍ମାର୍ଥ କାମ ମୋକ୍ଷ ବୈକୁଣ୍ଠ ଦ୍ୱାର, ଦର୍ଶନ ରୋଗ ଶୋକ ହୁଅଇ ଦୂର। ଶ୍ରୀମନ୍ଦିର।
ପରିକ୍ରମା ମୁକ୍ତିର ପଥ, ସେଇ ପଥେ ଉଭା ସ୍ୱୟଂ ଶ୍ରୀ ଜଗନ୍ନାଥ। ଧର୍ମ ଅର୍ଥ କାମ ମୋକ୍ଷ ବୈକୁଣ୍ଠ ଦ୍ୱାର, ଦର୍ଶନେ ରୋଗ ଶୋକ ହୁଅଇ ଦୂର। ଆଜି ଚାରି ଦୁଆର ଖୁସି, ଆଜି ନୀଳାଚଳ ଧାମ ଖୁସି, ଆଜି ଓଡ଼ିଶା ମାଟି ଖୁସି, ଖୁସି ଆଜି ଜଗତ ବସି। ସେଇ ଦିବ୍ୟ ରେଣୁ ବଳି ମଥାରେ ହେବି ମୁଁ କୈବଲ୍ୟ କାମୀ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। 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 ହେ ବିଶ୍ୱ ବିହାରୀ ବିଶ୍ୱଜନ ପାଇଁ ସାହାଣ ଦେଇଛ ମେଲି, ତୁମ ଦରଶନେ ତୃପ୍ତ ହୁଏ ମନ, ଜାତି ଭାଷା ଭେଦ ଭୁଲି। ତୁମ ଆଖିରେ ତ ସଭିଏ ସମାନ, ତୁମେ ତ ସବୁରି ଦିଅ। ବରଷକୁ ଥରେ ମନ୍ଦିରୁ ବାହାରି ତୁମେ ଦର୍ଶନ ଦିଅ। ତୁମ ପରଶରେ ନାଥ ଧନ୍ୟ ହୁଏ ଦିବ୍ୟ ପଥ, ତୁମ ପରଶରେ ନାଥ ଧନ୍ୟ ହୁଏ ଦିବ୍ୟ ପଥ। ସେଇ ପରିକ୍ରମା ପଥ ଯୁଗ ଯୁଗ ଯାଏ କରୁଥିବ ଅନୁଗାମୀ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। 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 ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ଆଜି ଅନନ୍ତାଇ ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶାର କାର୍ଯ୍ୟକ୍ରମ ରହିଛି। ଏଥିରେ ଅନନ୍ତାଇ ସରପଞ୍ଚ, ମୋ ବଡ଼ ଭଉଣୀ ସମିତି ସଭ୍ୟ, ମୋ ଭାଇନା ଏବେ କିଶୋର ଭାଇନା, ଆଉ ଆମର ରାଜ୍ୟକାରୀ ସଦସ୍ୟ ମେମ୍ବର ଅଛନ୍ତି ମୋ ବଡ଼ ଭାଇ ବିପୁଳ ପାତ୍ର, ଜିଲ୍ଲା ପରିଷଦ, ସମସ୍ତ ଅଙ୍ଗନବାଡ଼ି, ସମସ୍ତ ଆଶାକର୍ମୀ, ପ୍ଲସ୍ ଯେଉଁମାନେ ମା ମାନେ ଯେଉଁମାନେ ଆସୁଛନ୍ତି, ଅଞ୍ଚଳବାସୀମାନଙ୍କୁ ମୁଁ ଶୁଭେଚ୍ଛା ଆଉ ସମ୍ବର୍ଦ୍ଧନା କରୁଛି। ଆଉ ଯଦି ମିଡ଼ିଆ ଭାଇମାନେ ବି ରହିଯାଇଛନ୍ତି, ମୁଁ ଗନ୍ଥପୁରରେ କହିପାରିଲିନି, ସରି। ମିଡ଼ିଆ ଭାଇମାନେ ଅଛନ୍ତି, MBK CRP, ସେମାନେ ବି ରହିଯାଇଛନ୍ତି। ଆମ ବ୍ଲକ ଷ୍ଟାଫ ସମସ୍ତଙ୍କୁ ସ୍ୱାଗତ କରୁଛି। ଏ ପ୍ରୋଗ୍ରାମର ଉଦ୍ଦେଶ୍ୟ ହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ 23 ବର୍ଷ ଭିତରେ ଯେଉଁ ଯୋଜନା ଗୁଡ଼ିକ କରୁଛନ୍ତି, ଆପଣମାନଙ୍କୁ ଲାଇନ୍ ଡିପାର୍ଟମେଣ୍ଟ ଯେଉଁମାନେ ଅଫିସର ମାନେ ଆସି ବୁଝେଇବେ। ସବୁ ଡିପାର୍ଟମେଣ୍ଟର ଅଫିସର ମାନେ ଆସିଛନ୍ତି, ଆପଣ ସେ ଯାକ ବୁଝାନ୍ତୁ, ଲୋକମାନଙ୍କ ପାଖରେ ପହଞ୍ଚାନ୍ତୁ। ଅଛି ଲୋକମାନଙ୍କ ପାଖରେ କେମିତି ପହଞ୍ଚିବ, ସେଇଟା ପ୍ରୟାସ କରନ୍ତୁ। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି।
ମୁଖିଆ, ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର ମୁଖିଆ, ଯିଏକି ପୂର୍ବତନ ବାଚସ୍ପତି ଏବଂ 7 7ର ML ମନ୍ତ୍ରୀ, ଆଉ କିଏ ନାହିଁ, ଏ ଅଞ୍ଚଳର ଯିଏ ମଉଡ଼ମଣି, ତାଙ୍କ ସୁପୁତ୍ର ଆଜି ବିପ୍ଳବ ପାତ୍ର, ଯାହାକୁ ପିଣ୍ଟୁ ଭାଇ କହିଲେ ସମସ୍ତେ ଜାଣନ୍ତି ଏ ଅଞ୍ଚଳରେ, ତାଙ୍କୁ ଆଜି ଆମେ ହୁଳହୁଳି କରତାଳି ଦେଇ ଗୋଟେ ସ୍ୱାଗତ ଜଣାଇବା। ସମସ୍ତ ପଞ୍ଚାୟତର ସରପଞ୍ଚ ଭାଇ ଭଉଣୀମାନେ, ସମସ୍ତ ପଞ୍ଚାୟତରେ ଆସିଥିବା ସମିତି ଭାଇ ଭଉଣୀମାନେ ଏବଂ ମୋର କୁକୁଡ଼ାଖଣ୍ଡି ବ୍ଲକର ଲାଇନ୍ ଡିପାର୍ଟମେଣ୍ଟର ସମସ୍ତ କର୍ମକର୍ତ୍ତା ଏବଂ ମୋର ଅନନ୍ତାଇ ଗ୍ରାମ ପଞ୍ଚାୟତର ସମସ୍ତ ଗୁରୁଜନମାନଙ୍କୁ ମୁଁ ନମସ୍କାର, ଅଭିନନ୍ଦନ ଜଣାଉଛି, ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି, ସ୍ୱାଗତ ବି ଜଣାଉଛି। ଆଜି ଏ ସଭା ଆପଣମାନଙ୍କର, ଆଉ ଏ ଆପଣ ଖାଲି ପଞ୍ଚାୟତରେ ନାହିଁ, ପ୍ରତି ପଞ୍ଚାୟତରେ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇସାରିଲାଣି। ଆପଣମାନେ ବି ଜାଣିଥିବେ, ଏ ସଭା ତ ତାର ପ୍ରମାଣ ବି ଦେଇସାରିଲାଣି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ପାଇଁ ଏଠି ସମସ୍ତେ କର୍ମକର୍ତ୍ତା।
जगज्जालपालं खचत्कण्ठमालं शरच्चन्द्रबालं महादैत्यकालं नभो नीलकायं दुरावारमायं सुपद्मासहायं भजेऽहं भजेऽहम्। सदाम्बोधिवासं गलत्पुष्पहासं जगत्सन्निवासं शतादित्यभासं गदाचक्रशस्त्रं लसत्पीतवस्त्रं हसच्चारुवक्त्रं भजेऽहं भजेऽहम्।
Bishnupriya Patra, Kukudakhandi block vice chairman.
ଆଚ୍ଛା, ଆଜିର କାର୍ଯ୍ୟକ୍ରମକୁ ନେଇ କ'ଣ କହିବେ? ଏ ଯୁବ ଓଡ଼ିଶା ନବୀନ ଓଡ଼ିଶା ଅନନ୍ତାଇ ଗ୍ରାମ।
ଆଜିର କାର୍ଯ୍ୟକ୍ରମ ଆପଣମାନେ ଜାଣିଥିବେ, ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଖାଲି ତ ଏ ଅନନ୍ତାଇ ପଞ୍ଚାୟତ ନୁହେଁ, କୁକୁଡ଼ାଖଣ୍ଡି ବ୍ଲକରେ ନୁହଁ, ଖାଲି ଓଡ଼ିଶା, ସାରା ଓଡ଼ିଶାରେ ଆମ ଓଡ଼ିଶା ନବୀନ ଓଡ଼ିଶା ପ୍ରୋଗ୍ରାମ ଚାଲି ରହିଅଛି, ଅନୁଷ୍ଠିତ ହୋଇଛି। ଏବଂ ଏ ତ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯାହା ସବୁ ଆଜି ସବୁ ମହିଳାମାନଙ୍କୁ କୁହନ୍ତୁ, ମହିଳାମାନଙ୍କୁ ମାନେ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା କୁହନ୍ତୁ, ଯେଉଁ ସ୍କିମ୍ କୁହନ୍ତୁ, ଆଜି ସବୁ କ୍ଷେତ୍ରରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣମାନେ ବି ଦେଖୁଥିବେ ଏ କାର୍ଯ୍ୟକ୍ରମ ଯେତେ ସବୁ ପଞ୍ଚାୟତରେ ଆଜି ଆମ ଓଡ଼ିଶା ନବୀନ ଓଡ଼ିଶା ଅନୁଷ୍ଠିତ ହୋଇଛି, କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି, ସବୁଥିରେ ଆଗରେ, ସବୁ ଜାଗାରେ, ସବୁ ଜନଗହଳିରେ ଖାଲି 100 ନୁହେଁ, ହଜାରେ ନୁହେଁ, ଲକ୍ଷେ ଲକ୍ଷେ ମହିଳା ପ୍ରତି ପଞ୍ଚାୟତରେ ଉପସ୍ଥିତ ଅଛନ୍ତି ସେ କାର୍ଯ୍ୟକ୍ରମରେ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଏ କାର୍ଯ୍ୟକ୍ରମ। ଆଉ ସିଏ ଯେଉଁ ଆଜି 2011 ମସିହାରେ ଏଇ ଯେଉଁ ଆମର SHG mission ଶକ୍ତି ଅନୁଷ୍ଠିତ କରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, ସେଇ ଦିନଠାରୁ ଆଜି ସବୁ କ୍ଷେତ୍ରରେ ଗାଁରେ କୁହନ୍ତୁ, ପଞ୍ଚାୟତରେ କୁହନ୍ତୁ, ବ୍ଲକରେ କୁହନ୍ତୁ, ମହିଳାମାନେ CRP, MBK ଏବଂ ଆମର ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ ସବୁଥିରେ ଆଜି ମହିଳାମାନଙ୍କୁ ଆଗକୁ ନେବାରେ ଉତ୍ସାହ କରିଛନ୍ତି ଆଉ ଆମମାନଙ୍କୁ ବି ଉତ୍ସାହିତ କରିଛନ୍ତି। ପ୍ରତି ପଞ୍ଚାୟତରେ କୁହନ୍ତୁ ସରପଞ୍ଚ, ମହିଳା ସରପଞ୍ଚ, ପ୍ରତି ଜୋନ୍ରେ କୁହନ୍ତୁ ମହିଳା ଜିଲ୍ଲା ପରିଷଦ, ପ୍ରତି ବ୍ଲକରେ କୁହନ୍ତୁ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ସମସ୍ତେ ଆଜି ମହିଳାମାନେ ସବୁଥିରେ ଆଜି ଆଗରେ ଅଛନ୍ତି। ମହିଳା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଶ୍ରେୟ ଦେବେ।
ଅନନ୍ତାଇ ଗ୍ରାମ ପଞ୍ଚାୟତର ସମିତି ସଭ୍ୟା ଏବଂ ମୁଁ ବିଜେଡ଼ି ସଭାନେତ୍ରୀ।
ଆଜିର କାର୍ଯ୍ୟକ୍ରମକୁ ନେଇ କ'ଣ କହିବେ?
ଆଜିର ଏଇ ସମ୍ମିଳନୀ ସଭାର ମୁଖ୍ୟ ନାୟକ ନବୀନ ପଟ୍ଟନାୟକଙ୍କୁ ସର୍ବପ୍ରଥମେ ପ୍ରଣାମ ଜଣାଉଛି। କାହିଁ ଏଇ ସଭା ନବୀନ ବାବୁଙ୍କର ଯେଉଁ ଜାରି ରହିଛି ଯୋଜନା ଗୁଡ଼ିକ, ସେଇ ଯୋଜନା ଆଜି ଏଇ ଯେଉଁ ପ୍ରତିଭାରୁ ଜାଣିପାରୁଛନ୍ତି ସମସ୍ତେ ଏଇ ଯୋଜନା କେତେ ଦୂର ଆଗକୁ ଚାଲିଛି ନବୀନ ବାବୁଙ୍କର। ଆଉ ମାନେ ପତନ ହେବାକୁ ଚାଲିଛି ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି କୁକୁଡ଼ାଖଣ୍ଡି ବ୍ଲକର ମୋ ଓଡ଼ିଶା ମୋ ନବୀନ। ଆଜି କହିବାକୁ ଗଲେ ଏଇ ଯେଉଁ ଯୋଜନା କାହିଁକି ହେଉଛି ମୁଁ କହୁଛି। 1999 ମସିହାରେ ଯେତେବେଳେ ଧ୍ୱସ୍ତ ବିଧ୍ୱସ୍ତ ହେଇଥିଲା ଆମ ଓଡ଼ିଶା, ସେତିବେଳେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଙ୍ଗ ଧରିଥିଲେ, ନାୟକ ସାଜିଥିଲେ। ସେଇ ଦିନଠାରୁ ସେ ଯୋଜନା ପରେ ଯୋଜନା ଲାଗୁ ରହିଛି। କହିବାକୁ ଗଲେ ମାନେ ଯେଉଁ ଗର୍ଭବତୀ ନାରୀ ପ୍ରସୂତି କରିବା ପାଇଁ, ଗର୍ଭବତୀ ନାରୀ ପାଇଁ ଯେମିତି ଆଶା, ଅଙ୍ଗନବାଡ଼ି, SHG group, mission ଶକ୍ତି ପାଇଁ SHG group ଆସିଲେ, MBK, CRP, ବହୁତ କର୍ମୀମାନେ ମଧ୍ୟ ଏଇ ଯୋଜନା ପାଇଁ ଯୋଗ ଦେଲେ। ଆଗକୁ ଏଇ ନାରୀ ଶକ୍ତି ହିଁ ଆଗ ଧାଡ଼ିରେ ହିଁ ଛିଡ଼ା ହେବ, ଅଫିସର ହଉ ବା ନେତୃତ୍ୱ ହଉ, ଯାହା ବି ହଉ, ନବୀନ ବାବୁଙ୍କ ପାଇଁ ଆଜି ମୁଁ ମଧ୍ୟ ନେତୃତ୍ୱ ନେଉଛି।